ତାହେଲେ ସମସ୍ତେ ଗୋଟେ ଇନଭାଇଟ୍ କରନ୍ତି ନା ଲଞ୍ଚ?
ହଁ, ସମସ୍ତେ ଗୋଟେ ଗୋଟେ।
ସେ ପଇସାରେ ସପିଂ ହବନି, ସେଇଟା ତାଙ୍କ ଆକାଉଣ୍ଟରେ ରହିବ। ପ୍ରନ୍ ଅଛି।
ଇଲିଶି ଭଳିଆ ଦେଖାଯାଉଛି।
ମଟନ୍। କେତେଟା ସାପ ଦେଖିଲ?
ତିନିଟା ସାପ। ହ୍ୟାଲୋ ଏଭ୍ରିୱାନ୍, ଜୟ ମା ସମଲେଇ। ଆଉ ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କରୁଛୁ ବାଲକୋନିନୁ। ଆକ୍ଚୁଆଲି ଆମର ବାଲକୋନିରେ ଦୁଇଟା ଗୋଲାପ ଫୁଲ ସୁନ୍ଦର ସୁନ୍ଦର ହେଇଥିଲା। ଆଉ ଆଜିର ପୂଜାର କାମଟା ତାକରେ, ୱିକଲି ଦୁଇଥର ସେ ପୂଜା କରସନ୍, ତ ସେଇ କାମ ସେ କରୁଛନ୍।
Hello everyone, Jay Jagannath. Welcome to our new vlog. ଆଜି ହେଉଛି ସଣ୍ଡେ। ସୋ ୟୁଜୁଆଲି ସଣ୍ଡେ ଏମିତି ଘରର ସବୁ କିଛି ସଫାସଫି କାମ ଚାଲିଥିଲା, ସବୁ ସରିଲାଣି ଏବେ। ତ ବର୍ଷାକୁ ମୁଁ କହିଲି କି ଆଜି ମୁଁ ପୂଜା କରିଦେଉଛି, ସୋ ସିଏ ସବୁ ବାକି ସବୁ କାମ କରୁଛନ୍ତି। ଏମିତି ୟୁଜୁଆଲି ମୁଁ ସଣ୍ଡେ, ସାଟର୍ଡେ, ଏମିତି ୟୁଜୁଆଲି ୱିକେଣ୍ଡରେ ମୁଁ ହିଁ ଠାକୁର ପୂଜା କରିଦିଏ। ଜଷ୍ଟ ମୁଁ ଭିଡ଼ିଓରେ ଦେଖିଲି, ମୁଁ ଭାବିଲି ଏଇଟା ବୋଧେ କ'ଣ ଟି ସାର୍ଟର ଡିଜାଇନ୍, ନା ଏଇଟା ଷ୍ଟିକର ଲାଗିଛି। ମୁଁ ସେତେବେଳୁ ପିନ୍ଧିକି ବୁଲୁଛି। ସେଥିପାଇଁ ବାହାରୁଛୁ ଆମେ। କାଲି ଆମ ଘରୁ ଯେଉଁ ସାଙ୍ଗ ଆସିଥିଲେ, ସୋ ଇଭିନିଂରେ ଆଜିର ବ୍ଲଗ୍ରେ ଆପଣ ଦେଖିବେ। ସୋ ବରା ଆଉ କ'ଣ ସବୁ ଚଟଣି ଫଟଣି ଆଇଟମ୍ କରିଥିଲୁ। ସୋ ସେ ଡାକିଛନ୍ତି ଆମକୁ ଲଞ୍ଚରେ ଆଜି। ଆଜି ତାଙ୍କ ଘରକୁ ଯାଉଛୁ ଆମେ। ଯିବା ବର୍ଷା, ଏଡ଼ିଟ୍ ଚାଲିଛି ବର୍ଷାଙ୍କର।
ଜଷ୍ଟ ଆଉ ଟିକେ ଅଛି, 2 ମିନିଟ୍ ଦିଅ, ସରିଯିବ। ଆଜି ମୋତେ ରୋଷେଇର ଛୁଟି ମିଳିଗଲା ଆଉ ବହୁତ ଖୁସି ବି ଲାଗୁଛି। ଗୋଟେ ଦିନ ଯଦି ଛୁଟି ମିଳିଯାଉଛି ରୋଷେଇର ତାହେଲେ।
ସମସ୍ତେ ଗୋଟେ ଇନଭାଇଟ୍ କରନ୍ତି ନା ଲଞ୍ଚ?
ହଁ, ସମସ୍ତେ ଗୋଟେ ଗୋଟେ ଯଦି ଇନଭାଇଟ୍ କରନ୍ତି ତାହେଲେ। ଆଜି ଯଦି ଟାଇମ୍ ହେବ, ମାଇଣ୍ଡରେ ଚାଲିଛି ଗୋଟେ ବଢ଼ିଆ ଜାଗାକୁ ଆପଣମାନଙ୍କୁ ନେବି। ଆଉ ଅଫିସରୁ, ମାନେ ତାଙ୍କ ଅଫିସର କାମ ଏତେ ଅଛି ଯେ ସେ ଲ୍ୟାପଟପ୍ ଧରିକି ପଳେଇ ଆସିଛନ୍ତି। ଲ୍ୟାପଟପ୍ ବ୍ୟାଗ୍ ଧରିକି ପଳେଇ ଆସିଛ।
କାଲି ମଣ୍ଡେ ନା, ମଣ୍ଡେ ମାନେ ସବୁ କିଛି ରେଡ଼ି ରଖିବାକୁ ପଡ଼ିବ।
ଏ ଯେଉଁ ଟି ସାର୍ଟ ପିନ୍ଧିଛନ୍ତି, ସେଇଟା ମୁଁ ପ୍ରଥମାଷ୍ଟମୀ ଦେଇଛି। ଦେଖନ୍ତୁ ଏ ଟି ସାର୍ଟଟା।
ତାଙ୍କର ଚାଲାକଟା କ'ଣ କହିଲେ, ପ୍ରଥମାଷ୍ଟମୀ ତାଙ୍କ ଘରେ ବାପା ପଠେଇଥିଲେ ପଇସା, ମାନେ ମୋ ଶ୍ୱଶୁର ଯିଏ, ସେ ପଠେଇଥିଲେ, ମାମୁଁ ଶ୍ୱଶୁର ସିଏ ବି ପଠେଇଥିଲେ ପଇସା। ସେ ପଇସାରେ ସପିଂ ହେବନି, ସେଇଟା ତାଙ୍କ ଆକାଉଣ୍ଟରେ ରହିବ। ମୋ ପଇସାରେ ସପିଂ ହେବ। ଆଉ
ନା ନା, ଏଇଟା କ୍ୟାମେରାରେ ଜାଣିକି କହୁଛ ନା? ମୁଁ ତମ ପାଇଁ କରିଥିଲି ନା, ମୁଁ କହିଲି ବି।
ଏଇ ଟି ସାର୍ଟ ଆଉ ଗୋଟେ ଟି ସାର୍ଟ ଅଛି, ପିଙ୍କ ଆଉ ପର୍ପଲ୍ କଲର୍ର ଟି ସାର୍ଟ। ଚାଲାକଟା କ'ଣ କହିଲେ, ସେଇଟା କିଣିବେ, ସେଇଟା ନିଜେ ପିନ୍ଧିବେ। ସେ ଚାହିଁଲେ ତାଙ୍କ ଚଏସ୍ରେ, ତାଙ୍କ କଲର୍ ହିସାବରେ ସେଇଟା କିଣିବେ।
ମୁଁ ତାଙ୍କୁ କହିଥିଲି ବି। ଚାଲ।
ତାପରେ ମୁଁ ଘରେ ପହଞ୍ଚିକି ମୁଁ କହିଲି
କହିଦଉନ କାହିଁ ମତେ?
ଶୁଣ ଶୁଣ ଶୁଣ, ତାପରେ ମୁଁ କହିଲି କି ମୁଁ ଏମିତି ପିଙ୍କ ଆଉ ପର୍ପଲ୍ କଲର୍ ଟି ସାର୍ଟ ଆଣିଛି। ସିଏ ତାପରେ ହସୁଛନ୍ତି ଆଉ କହୁଛନ୍ତି, ନା ନା, ଏଇଟା ମୋ ପାଇଁ ଆଣିଛି ଏସବୁ। ଏବେ ସାଙ୍ଗ ଘରେ ପହଞ୍ଚିଗଲୁ ଆଉ ଏମାନେ ଯେଉଁ ଲାଗିଯାଇଛନ୍ତି ରୋଷେଇରେ। ତାଙ୍କ ଠାକୁର ଘର ଦେଖନ୍ତୁ କେତେ ସୁନ୍ଦର ହେଇଛି। କ'ଣ ସବୁ ଆଜି ଆଇଟମ୍ ହେଇଛି? ଏଇଟା ପ୍ରନ୍ ଅଛି, ଏପଟେ ପାଣି ଆଜ୍ଞା, ପାଣି ଆଜ୍ଞା ନା?
ଇଲିଶି ଭଳିଆ ଦେଖାଯାଉଛି।
ଆଉ ଏପଟେ ମଟନ୍।
ରହୁଛି ଦେଶ।
ଆପଣମାନଙ୍କୁ ମୁଇଁ କହିଥିଲି କି ଟାଇମ୍ ହେଲେ ଗୋଟେ ସୁନ୍ଦର ଜାଗାକେ ନେଇକିରି ଯିମି, ଆଉ ଇଟା ହଉଛେ ସେ ସୁନ୍ଦର ଜାଗା ଏ। ଆମର୍ ଘର ପାଖୁ ପାଖାପାଖି ଲାଗିଗଲା ଆମକୁ 15-20 ମିନିଟ୍। ଲେକ୍ଟେ ଏ। ଆଉ ମୁଇଁ ଆଗରୁ ଜାନିଥିଲି ଇନୁ ଲେକ୍ଟେ ଅଛେ ବୋଲି, କାର୍ତ୍ତିକ ପୂର୍ଣ୍ଣିମା ଦିନ ଆସିକିରି ଇନୁ ଡଙ୍ଗା ଭସେଇଥିତି।
ଏଇଠି ଦେଖନ୍ତୁ, ଏଠି ଗୋଟେ ସାପ।
ସେପଟେ ଗୋଟେ, ଲାଷ୍ଟକୁ ଗୋଟେ ସାପ।
ସେପଟେ ଗୋଟେ ସାପ ଯାଉଛି। ଦେଖୁଛନ୍ତି?
ଆଉ ଏପଟେ ଗୋଟେ ଯାଇକି ସେପଟେ।
ନାହିଁ? ଆପଣ ଆଖିକୁ ଦେଖା ଯାଉନଥିବ କ୍ୟାମେରାରେ।
କଣ ସାପ?
ଗୋଟେ ପାଣି ସାପ କିଛି ଥିବ, ଯୋଉ ଧଣ୍ଡ ଧମଣା କୁହନ୍ତି।
କି ଯଦି ଆସୁଥିବ ଛୁଆ ଫୁଆ, ଗୋଡ଼ ଫୋଡ଼ ବୁଡ଼େଇ ଦେଲେ।
ଥିବ କ୍ୟାମେରାରେ। ଏଇଠି ଦେଖନ୍ତୁ, ଆଉ ଗୋଟେ ସାପ। କେତେଟା ସାପ ଦେଖିଲ?
ତିନିଟା ସାପ, ଲମ୍ବା ଲମ୍ବା ସାପ।
ଲମ୍ବା ଲମ୍ବା?
ଏ ଦେଖ, କେତେ ଲମ୍ବା।
ଲମ୍ବା କାହିଁ ହବ?
ବାବା, ସେ ଉପରକୁ ଉଠୁଛି। ଏ ଦେଖ, ଉପରକୁ ଉଠୁଛି ସେ।
ଏବେ ଆମେ ଆସିଛୁ ଜାକୁର ଲେକ୍କୁ, ଯୋଉଟା ସେ ୟେଲହାଙ୍କା ପାଖରେ ଅଛି। ଜାଗାଟା ଭଲ ଲାଗୁନି?
ହୁଁ, ବଢ଼ିଆ ଲାଗୁଛି। ସିଟିଠୁ ଦୂରକୁ ପୁରା ପିସ୍ ଲାଗୁଛି।
ବଢ଼ିଆ ଶାନ୍ତି ଏଠି ପୁରା। ଯିବ ତଳକୁ?
ଚାଲ ଯିବା।
କିନ୍ତୁ ନା ଏଇଟା ସ୍ମେଲ୍ କରୁଛି ଲେକ୍ଟା।
ହଁ, ସେ ଲେକ୍ଟା ରହିବ, ପାଣିର ସ୍ମେଲ୍ ଟିକେ ରହିବ।
ଆଚ୍ଛା, ଏଇଠି ବାଙ୍ଗାଲୋରରେ ଗୋଟେ ହିଁ ଲେକ୍ ନା କ'ଣ?
ନା ନା, ବହୁତ ଲେକ୍ ଅଛି। ଅଲସୁର ଲେକ୍, ଆଗ୍ରା ଲେକ୍, ଏମିତି ବହୁତ ଲେକ୍ ଅଛି।
ଆଚ୍ଛା।
ଏମିତି ୱିକଲି ଥରେ ଆସିବା କଥା। ପୁରା ଜିରୋ କ୍ରାଉଡ୍, ପୁରା କାମ୍ ଆଣ୍ଡ କ୍ୱାଇଟ୍, ପୁରା ପିସ୍ ପ୍ଲେସ୍। ଏଠି ଗୋଟେ ଉଇ ହୁଙ୍କା ଦେଖିଲୁ, ସେଠି ଠାକୁରଙ୍କର ଫଟୋ ରଖିଛନ୍ତି। ଠିକ୍ ସେ ଦେଖାଯାଉଛି, ମା ଦୁର୍ଗାଙ୍କର ଫଟୋ ସେଟା।
ମା ଦୁର୍ଗା ଅଛନ୍ତି।
ଏଇଟା ପୁରା କିଛି ମ୍ୟାନମେଡ୍ ଫରେଷ୍ଟ ଅଛି, ବାକି ସବୁ ଆର୍ଟିଫିସିଆଲ ଫରେଷ୍ଟ। ଲେକ୍ଟା ପୁରା ସାଇବାବାଙ୍କ ମୂର୍ତ୍ତି ବି ରଖିଛନ୍ତି।
ସାଇଙ୍କ ମୂର୍ତ୍ତି ବି ଅଛି ସେଇଠି।
ହାଲିଆ ହେଇଗଲାଣି ନା?
ବହୁତ। ଆମେ ସେପଟୁ ଚାଲିକି ଆସିଲା ନା।
ଯୋଉ ବିଲ୍ଡିଂ ଦେଖାଯାଉନି, ଲମ୍ବା ବିଲ୍ଡିଂ, ସେଠୁ ଆମେ ଚାଲିକି ଆସିଲୁ। ଏଠି ପୁରା ରାଉଣ୍ଡ ମାରିକି ଏମିତି। ତାର ଏଠି ଗୋଟେ ସର୍ଟକଟ୍ ଗେଟ୍ ଅଛି, ଏଠି ଆମେ ଏକ୍ଜିଟ୍ କରିଯିବୁ। ନହେଲେ ଏମିତି ରୋଡ଼ ତିଆରି ହେଉଛି, ଆଗରେ ତାର ଏକ୍ଜିଟ୍ ପଏଣ୍ଟ ଅଛି।
ଆମ ମଟନ ହଜମ ହେଇଗଲା ନା?
ହଁ, ଆମେ ଯେତିକି ମଟନ୍ ଖାଇଥିଲୁ, ପ୍ରନ୍ ଖାଇଥିଲୁ, ସବୁ ଡାଇଜେଷ୍ଟ ହେଇଗଲା।
ସବୁ। ସ୍କାନର ଭैया।
मैं नंबर बोलता हूँ, आप उस पर
କ'ଣ ଖାଇବ?
ଗୁପଚୁପ ଖାଇବା।
ପଇଡ଼ ପିଇବୁ କି?
ନା, ଗୋଟେ ପିଇବା କି?
ଏତେ ଗଛ ହେଲାଣି, ପୁଣି ଆଣିଛ?
ଆରେ, ଏ ଗଛଟା ବଢିଆ, ଶୀତ ଦିନରେ ବଢିଆ ଫୁଟେ ଫୁଲ।
ସବୁ ଫୁଲ ଯେ ପାଣି ଦେଇପାରିଲେ ତ, ଆମେ ଯଦି ନ ରହିବା ଗୋଟେ ଦିନ ବାଇଚାନ୍ସ।
ରଖିବା କୋଉଠି? ରଖିବା କୋଉଠି?
କୋଉଠି ଜାଗା ଅଛି ଦେଖ, ଜଲ୍ଦି ରଖ, କୋଉଠି ରଖିବ?
ଏଇଟା ବଢିଆ ଫୁଟେ ଜାଣିଛ ନା ଶୀତ ଦିନରେ।
ଏ ଦିଟାକୁ 100 ଟଙ୍କା ନେଲା, 50 50, 100 ଟଙ୍କା।
ୟାକୁ କ'ଣ କହନ୍ତି ଜାଣିଛ?
କ'ଣ କହେ
ସେପ୍ଟି ଗଛ କୁହାଯାଏ। ବାପା କହନ୍ତି ସେପ୍ଟି ଗଛ ବୋଲି।
ଜାଣିନି। ବାକି ଏଇଠି ବାଙ୍ଗାଲୋରରେ ଟିକେ ଶସ୍ତା, ମାନେ ପ୍ଲାଣ୍ଟ ସବୁ ଆପଣ ଶସ୍ତାରେ ପାଇଯିବେ।
ମୁଁ ଆକ୍ଚୁଆଲି ଭାବୁଥିଲି ଏଇ କୁଣ୍ଡରେ ଲଗେଇବା, ଏ ତ ଅଲରେଡ଼ି କୁଣ୍ଡରେ ଅଛି।
ସେମିତି ରଖିଦିଅ, ଦେଖିବା ଗଛ ବଢ଼ୁ, ତାପରେ ଦେଖିବା।
ଇହାଦେ ଆମର୍ ଡିନର୍ ସରିଲା ଆଉ ଗୋଡ଼ ହାତ ଏତେ ଚିଉଛି ଯେ ନା କହୁନ ପୁରା, କାରଣ ମୁଇଁ ନାଇଁ ଜାଣିଥିଲି କି ଏତ୍କି ବଡ଼ ଲେକ୍ ଥିବା ବୋଲିକିରି। ପୁରା ଗୋଟେ ରାଉଣ୍ଡ ଆମେ ବୁଲିଛୁ। ତ ମୁଇଁ ଭିଡ଼ିଓଟା ଏଣ୍ଡ କରୁଛେ। ଆପଣଙ୍କୁ ଯଦି ଭିଡ଼ିଓଟା ଆଜି ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେର୍ ଗୋଟେ ମିଲମା ଫ୍ରେଶ୍ ବ୍ଲଗ୍ରେ। Good night.